ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆମର ତ ଆଜି 10 ଦିନ, ତ ସେଇଥିପାଇଁ ସବୁ ଲୁଗା ଫୁଗା ପିନ୍ଧିକି ରେଡ଼ି ହେଇଛେ। ତ ଏଇଟା ମାନେ ପୁରୁଣା ଲୁଗା ମୋର, ମାନେ ଏଇଟା ଆଉ ପିନ୍ଧୁନି ଘରେ। ତ ଏଇ ଲୁଗାଟା ଘାଟକୁ ପିନ୍ଧିକି ଗଲେ ଏଟାକୁ ଘାଟରେ ମାନେ କୁହନ୍ତି ପକେଇ ଦେଇକି ଆସନ୍ତି, ଏଟାକୁ ପିନ୍ଧନ୍ତିନି। ତ ସେଇଥିପାଇଁ ମୁଁ ଏଇ ଲୁଗାଟା ପିନ୍ଧିକି ଯାଉଛି। ତ ମା ବି ସବୁ ରେଡ଼ି ହେଇଛ ସମସ୍ତେ, ସବୁ କାମ ବି ସରିଯାଇଛି, ମାନେ ଯାହା ଧୁଆ ଧୁଇ ଥିଲା ସବୁ କାମ ସରିଯାଇଛି। ଆଉ ଚା ଟିକେ ପିଇ ଦେଇଛେ ଜଷ୍ଟ, ଆଉ ବ୍ୟାଗ୍ରେ ସବୁ ପୁରେଇ ଦେଇଛେ ନେବା ପାଇଁ ପିହୁର ମାଆଙ୍କର। ଆମେ ସବୁ ଯେଉଁ ପିନ୍ଧିକି ଆସିବା ଘାଟରୁ, ତ ଆମର ଘାଟରୁ ନୂଆ ଲୁଗା ପିନ୍ଧନ୍ତିନି, ଆମର ଧୁବା ଧୁଆ ଲୁଗା କୁହନ୍ତି, ସେଇ ଲୁଗା ପିନ୍ଧିକି, ଧୁଆ ଲୁଗା ପିନ୍ଧିକି ଆସନ୍ତି। ତାପରେ ଘରେ ଆସିକି କ'ଣ ମାର୍ଜନା କ'ଣ ପୂଜା ହୁଏ, ତାପରେ ମାନେ ନୂଆ ଲୁଗା ପିନ୍ଧନ୍ତି। ତ ଏମିତି ସବୁ ନିୟମ ଅଛି। ତ ଯାଏ ଆପଣ କେମିତି କ'ଣ ହେଉଛି, କୁଆଡ଼େ ଯାଉଛେ ଘାଟ ଆମେ, ତ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦେଇ ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଆଜି ଆମ ଦିନ କେମିତି ଯାଉଛି, ଯେହେତୁ ଆଜି 10 ଦିନ, ଟିକେ ମାନେ ବ୍ୟସ୍ତ ରହିବି, ତଥାପି ମାନେ ଚେଷ୍ଟା କରିବି ଆପଣଙ୍କ ସାଙ୍ଗେ ସବୁ କିଛି ସେୟାର କରିବା ପାଇଁ। ତ ଆମେ ଯିବା ଏବେ କେତେଟା ବାଜିଛି? ଏବେ ଆସିକି 8:15 ହେଲାଣି। ଆମେ ସେ 9ଟା ଭିତରେ ଯିବା, 9ଟା 9:30 ଭିତରେ। ତ ଯାଏ, ସେଠି କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସାଙ୍ଗେ ଦେଖିବି। ସବୁ ସଜେଇ ନେଇଛି ଆମ ସମସ୍ତଙ୍କ ଲୁଗାପଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମ ନଖ କଟା ଚାଲିଛି। ତ ଏଠି ବାରିକାଣୀ ସମସ୍ତଙ୍କୁ ଅଳତା ପିନ୍ଧଉଛନ୍ତି ଆଉ ନଖ କାଟୁଛନ୍ତି। ତ ଏଇଟା ଆମର ଏଇଠି କାଟିକି ଘର ପାଖରେ ଗୋଟେ ଗଛ ମୂଳେ। ତ ଏଇଠି ସବୁ କାଟି ସାରିଲା ପରେ, ଅଳତା ପିନ୍ଧି ସାରିଲା ପରେ ଆମେ ଘାଟକୁ ଯିବା। ତ ସମସ୍ତେ ଏଠି ପିନ୍ଧା ପିନ୍ଧି ଚଲେଇଛନ୍ତି ଜୋରସୋରିଆରେ।
କାଟି ଦେଇଛନ୍ତି ନଖକୁ, ଅଳତା ପିନ୍ଧେଇ ଦେଲେ ସିଏ। ପୁଣି ଆମ ସାଙ୍ଗରେ ଯିବେ ପୁଣି ପୋଖରୀ ଘାଟକୁ, ନଦୀ ଘାଟକୁ। ସେଠି ନଦୀ ଘାଟରେ ଗାଧେଇ ଆସିଲେ ସମସ୍ତଙ୍କ ସିନ୍ଦୁର ଦେବେ,
ମୁଁ ଯେତେବେଳେ ମୁଁ କହିଲି ଆରେ ସେ ଆର୍ଟ ଗୁଡ଼ାକ ସବୁ କରୁଛି, ସେ ବୁଣେଇବା ବୁଣା ସବୁ ଯେତିକ ରଖିଛି ତାକୁ ସୁଯୋଗ କରିକି ବ୍ଲଗ୍ କରିବି। ତମ ଭାଇ ମତେ କିଛି କହିଲେ ଧନ୍ଦା ନାହିଁ ତ ଆଉ କିଛି ସେଆଡ଼େ ସବୁ କରିବ।
ଆମର ହଉଛି ନୂଆ ଶାଢ଼ୀ ପିନ୍ଧିବାର ନାହିଁ। ଆମ ଘରକୁ ଗଲେ ସେଠି ଘଟ ବସିବ, ପୂଜା ହବ ଆମ, ତାପରେ ସବୁ ନୂଆ ଶାଢ଼ୀ
ଆଜିକାଲି ସବୁ
ରିଲ୍ସ ବନଉଛି ବୋଲି ଦେଖୁଛ ଯୋଉ ପ୍ରକାର ହଉଛନ୍ତି।
ପିନ୍ଧିବା। ଆମ ଘାଟରେ ଶାଢ଼ୀ ପିନ୍ଧା ହୁଏନି। ଆମ ଘାଟରେ ଶାଢ଼ୀ ପିନ୍ଧନ୍ତିନି। ଆମର ସେଠୁ ପିନ୍ଧିକି ଆସିବେ, ଦେଇକି ଏଇଠି ଗୋଟେ ଘଟ ବସିବ। ଘଟ ବସି ସାରିଲା ପରେ ସେଠି ଯାହା ସମସ୍ତଙ୍କର ସେଠି ଗାଦା ହବ ଲୁଗା, ସେଠି ପୂଜା ହବ, ପାହୁଣ ଛିଞ୍ଚିବ, ଅରୁଆ ଚାଉଳ ଛିଞ୍ଚିବ। ଛିଞ୍ଚା ସାରିଲା ପରେ ଯାଇକି ନୂଆ ନୂଆ ଶାଢ଼ୀ ପିନ୍ଧିବ।
ତ ଦେଖନ୍ତୁ, ଫାଇନାଲି ବି ଆସିକି ଘାଟରେ ପହଞ୍ଚିଗଲୁଣି। ତ ଏଇଟା ହେଉଛି ଆମର ବାରିପଦାର ମୁନ୍ସି ବନ୍ଧ କୁହନ୍ତି ଏ ମାନେ ଏଇଟା ବନ୍ଧ କୁହନ୍ତି ଏଇ ଜାଗାଟାକୁ।
ସେପଟେ ନାହିଁ, ସେ ପାଣି ଦେଖିକି ପୁରା ଖୁସି ହେଇଗଲାଣି।
ବହୁତ ବହୁତ ମାନେ ବହୁତ ବଢ଼ିଆ ପାଣି, ପରିଷ୍କାର ପାଣି ପୁରା। ତ ଚାଲନ୍ତୁ, ଦେଖନ୍ତୁ ଆପଣ ଭିଡ଼ିଓକୁ ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ।
ସେ ଦେଖି
ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଚାଲ, ଯାଉଛି ଯାଉଛି, ମୁଁ ଯାଉଛି ବାପା। ଇ ମାରି, ଏଇଟା ଆମ ବାରିପଦାର ମୁନ୍ସି ବନ୍ଧ ଡ୍ୟାମ୍। ଏଇଟା ବନ୍ଧଟା। ପାଣି ଦେଖନ୍ତୁ କେମିତି ଚାଲିଛି, ବହୁତ ପାଣି। ତ ଏଇଠି କାମ ଚାଲିଛି, ଏପଟେ ସବୁ ବସିଛନ୍ତି, ଦେଖା ଦେଖି ଚାଲିଛି। ତାପରେ ଆମେ ଗାଧେଇବା। ଗାଧେଇକି ଆସିଗଲେ ତାପରେ ଘରକୁ ଯାଏ, ତାପରେ ଦେଖାଉଛି। ପିହୁ ଏବେ ନଣ୍ଡା ହେବ।
ତ ଦେଖନ୍ତୁ, ଏଇଠି ପିହୁକୁ ନଣ୍ଡା ପାଇଁ ମାନେ ନିଆ ହେଇଥିଲା, ବାକି ଏତେ ଜୋର କାନ୍ଦିଲା, ତାକୁ ନଣ୍ଡା ଜମା ବି କରି ହେଲାନି। ତ ତାକୁ ଘୁରେଇ ଆଣିଲି, ଖାଲି ଜଷ୍ଟ ତା ନଖ ଟିକେ କାଟା ହେଲା। ବହୁତ ଜୋର ଦେଖନ୍ତୁ କାନ୍ଦୁଛି କେମିତି। ତ ନଣ୍ଡା ବି ଜମା ବି କରି ହେଲାନି, ତ ମନା କଲେ ସମସ୍ତେ।
ତା ବିଛଣା ପାଖରେ ଠିଆ ହେଇଛି ଏଠି। ତା ମୁଡ୍ ପୁରା ଅଫ୍, ନିଦ ଜୋର ହେଲାଣି। ଖାଲି କେଇଠି ଫାଙ୍କା ପାଇଲେ ସେ ଶୋଇପଡ଼ିବ। ତ ନଣ୍ଡା ହେବାକୁ ଦେଲାନି। ହେଇଟା ମନେ ପଡ଼ିଗଲା। ମାମ କାଇଁ? ମାମା ଆଉ ନାହିଁ? ଏଇଟା ଅଛି, ପିଛା ଧରିଛନ୍ତି।
ତାକୁ ମୁଁ କହିଲି ସରିଗଲା।
ଓ, ସେଇରେ ସେ କାନ୍ଦୁଛି। ଏମାନେ ସବୁ ଗାଧେଇ ନାହାନ୍ତି, ସବୁ ନଣ୍ଡା ନୁଣ୍ଡି ଚାଲିଛି, ମୁଣ୍ଡ କାମ। ଆମ ନନା ଏବେ ଚାଲିଛି ସେଭିଂ। କୁନମୁନଙ୍କ କି ଲୁକ୍!
କୁନମୁନରେ।
କୁନମୁନ, ଟିକେ ଏପଟେ ମୁହଁଟା ବୁଲାଅ ତ, ଟିକେ ଦେଖାଅ ଟିକେ ମୁହଁଟା।
ନିଜ ମୁହଁ ନିଜକୁ ଦେଖତେ ବି ଖରାପ ଲାଗୁଛି।
ଇସ୍, କି ଅବସ୍ଥାରେ! ଇସ୍, ଆଉ ଜଣଙ୍କର ହେଇନି ସେ ଅବସ୍ଥା, ଠିଆ ହେଇଛନ୍ତି ଲାଇନ୍। ଏଇ ବି ଗାଧା ଗାଧି ସରିଲା, ଏବେ ଆମେ ଯାଉଛେ ଗାଡ଼ି ପଳେଇବା, କାହିଁକିନା ପିହୁ ବି କାନ୍ଦିଲାଣି ବହୁତ ଜୋର। ତ ତାକୁ ଭୋକ ବି ଲାଗିଲାଣି, ଘରେ ଯାଇକି ତାକୁ ଯାହାହେଲେ ଟିକେ ଖୁଆଇଦେବି। ତ ଯାଉଛି, ଯାଇକି ତାପରେ ଆପଣ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ପୁରା ଥକି ଗଲେଣି ପୁରା। ଟାଟା କରିଦିଅ ବାପା, ଟାଟା।
ତ ଫ୍ରେଣ୍ଡସ୍, ଆମର ଆସିକି ସବୁ ଏଠି ବାହାରେ ବସିଛନ୍ତି। ତ ପୁଅ ଛୁଆମାନେ ଘାଟରୁ ଆସିଲା ପରେ ଯାଇକି ଆମେ ଘର ଭିତରେ ପଶିବା। ଆମର ଗୋଟେ କ'ଣ ଘଟ ବସିକି ପୂଜା ହୁଏ, କ'ଣ ମାର୍ଜନା ହୁଏ କୁହନ୍ତି। ତାପରେ ଯାଇକି ଆମେ ଘର ଭିତରକୁ ପଶିବା, ତାପରେ ନୂଆ ଲୁଗା ପିନ୍ଧିବା। ଆମେ ଘରେ ହିଁ ନୂଆ ଲୁଗା ପିନ୍ଧାଯାଏ ଆମର, ବାହାରେ ମାନେ ଘାଟରେ ପିନ୍ଧାଯାଏନି। ତ ସମସ୍ତେ ଏଠି ବସିଛନ୍ତି। ସମସ୍ତେ ଗାଧୋଇ ଗୁଧାକି ଆସିକି ସବୁ ମାନେ ଧୁଆ ଲୁଗା ପିନ୍ଧିକି ସବୁ ବସିଛନ୍ତି। ତ ସମସ୍ତେ ଆସିଲା ପରେ ଯାଇକି ଆମେ ନୂଆ ଲୁଗା ପିନ୍ଧିବା। ତାପରେ ଦେଖେଇବି ଆପଣଙ୍କୁ। ସମସ୍ତେ ବସିଛନ୍ତି। ତ ଏଠି ପୁରା ଥକା ବହୁତ ଜୋର ଲାଗିଲାଣି। ଏତେବେଳେ ପ୍ରାୟ 2ଟା ପାଖାପାଖି ଏତେବେଳକୁ ହେଇଗଲାଣି। ତ ସମସ୍ତେ ପୁରା ଥକି ଥକାଇକି ବସିଛନ୍ତି। ଆଉ ତ ଏଠି ଲେମ୍ବୁ ସରବତ ପାଇଁ ଖୁଡ଼ିଙ୍କ ଭଉଣୀ ମାଉସୀ ପୁରା ଲାଗି ପଡ଼ିଛନ୍ତି। ତ ଦେଖନ୍ତୁ, ଇଏ ହେଉଛନ୍ତି ଖୁଡ଼ିଙ୍କ ଭଉଣୀ ମାଉସୀ। ତ ସେ ଲେମ୍ବୁ ସରବତ ସମସ୍ତଙ୍କୁ ଦେଉଛନ୍ତି ପିଇବା ପାଇଁ। ତ ଏଠି ଦେଖନ୍ତୁ, ପିହୁ ଏବେ ନ୍ୟୁ ଡ୍ରେସ୍ ପିନ୍ଧି ଦେଇଛି। ଆଉ ମା ଏକା ସବୁ ଶାଢ଼ୀ ବି ପିନ୍ଧି ସାରିଲେଣି, ନାନୀ ବି ପିନ୍ଧି ସାରିଲେଣି, ଆମ ଛୁଆ ବି ପିନ୍ଧି ଦେଇଛନ୍ତି। ଆଉ ମୋର ଲୁକ୍ ଏଇଟା ଦେଖନ୍ତୁ, ମୋତେ କେମିତି ଦେଖାଯାଉଛି ଏ ଶାଢ଼ୀରେ। ମୋତେ ବହୁତ ବଢ଼ିଆ ଲାଗିଲା। ତ ଶାଢ଼ୀ ସବୁ ପିନ୍ଧି ସାରିଲେଣି ଏବେ। ତ ଏଠି ଆମର କ'ଣ ଟିକେ ପୂଜା ହେଲା, ତ ସେଇଠି ଟିକେ ମାନେ ଜୁହାର ହେଇସାରିଲା ପରେ ଆମର ସରିଲା କାମ। ତାପରେ ଖିଆପିଆ କ'ଣ ହେଇ ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ଏଠି ହେଇଛି ସୋଲା ଡାଲି ତରକାରୀ ଆଉ ଦହି ବୁନ୍ଦିଆ ଆଉ ପୁରୀ। ଆଜି ସବୁ ଖାଇବା ଏତିକି ହେଇଥିଲା ଦ୍ୱିପହରେ।
ଖିଆପିଆ ସରିଲା। ବହୁତ ମାନେ ଖାଇସାରିଲା ପରେ ବହୁତ ଦେହଟା ପୁରା କେମିତି ଲାଗୁଛି। ତ ଏଇ ଶାଢ଼ୀଟା ମୋତେ ନୂଆ ଶାଢ଼ୀ ମୋର ମିଳିଛି ଆଜି ଘାଟ ମାନେ ପାଇଁ। ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଖାଇସାରିଲା ପରେ ଦେହ ଟିକେ ଭାରି ଭାରି ଲାଗୁଛି। ତ ଆଜି ଖାଇବାରେ କ'ଣ ହେଇଛି ଆପଣଙ୍କୁ ଦେଖେଇଲି। ତ ଏମିତି ସବୁ ହେଇଥିଲା। ତ ଚାଲନ୍ତୁ, ଆଉ କ'ଣ ହେଉଛି, ରାତିରେ କ'ଣ ସବୁ ହେଉଛି। ରାତିରେ ତ ଭାତ ଖିଆ ହେବ ଆମର ଆଜି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣ ଦେଖନ୍ତୁ, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ମୋତେ କେମିତି ଦେଖାହେଉଛି ଦେଖନ୍ତୁ ଫେସ୍ଟା ମୋର। ହାଇ ଫ୍ରେଣ୍ଡସ୍, ତମେ ଆମ କାକାଙ୍କ ଘର ପାଖରେ ଗୋଟେ ପାର୍କକୁ ଯାଉଛେ ସମସ୍ତେ। ଆଗେ ନଣନ୍ଦ, ତାପରେ ନାନୀ ଚାଲିଛନ୍ତି ଆଗେ, ତା ପିଇସୀମା ସାଙ୍ଗେ ସେ ଚାଲିଛି ଆଗରେ। ଆଉ ସେପଟେ ସବୁ ଆସୁଛନ୍ତି, ଅଧା ଆସିନାହାନ୍ତି ଆହୁରି। ଆମେ ଅପେକ୍ଷା କରିକି ଯାଉଛେ ଅଟକି ଅଟକି। ଆସିଲେ ହାଇ ଗାଇଲେ ନାଇଁ ସଲ ନା। ତବେ ଖିଆପିଆ ସରିଲା, ତ 4ଟା 4:30 ହେଇଗଲା। ତ ବସିଥିଲେ ସବୁ ସମସ୍ତେ କଥାବାର୍ତ୍ତା ହେଲେ। ନାନୀ କହିଲେ ଚାଲ ଟିକେ ଯିବା ବୁଲି ଆସିବା ପାର୍କକୁ, ଯେହେତୁ ଘର ପାଖରେ ପାର୍କଟା, ଚାଲି ଚାଲି ପଳଉଛେ ସେଇଥିପାଇଁ। ଟାଟା, ସିଏ ଆମ ଟାଟା, ଖାଲି ଟାଟା। ତ ଚାଲନ୍ତୁ ଯାଇକି ଆପଣଙ୍କୁ ଦେଖାଉଛି। ମା ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ପାର୍କର ଫ୍ରଣ୍ଟଟା। ଚାଲ ପଶିଯିବା।
ଯାଉନୁ।
ବାପାଲୋ, କେହି କିଛି କହିବାର ନାହିଁ। ତମେ ବସିଥାଅ ଏଠି ଟାକଲୁ ବାବା ହେଇକି। ଆସ, ଭିତରକୁ ଯିବା, ଆସ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାର୍କଟା, ପୁରା ଗ୍ରୀନି ଗ୍ରୀନି। ତ ଘର ପାଖରେ ଯେହେତୁ ସେଥିପାଇଁ ପଳେଇଲେ ଟିକେ ବୁଲିବା ପାଇଁ, ମାଇଣ୍ଡଟା ଫ୍ରେଶ୍ ଲାଗିବ। ଥକାରେ ବି ଟିକେ ବୁଲିବାକୁ ମନ ହେଇଗଲା। ଏ ବର୍ଷା ପାଇଁ ଟିକେ ମାନେ ଘାସ ପୁରା ଇଏ ଲାଗୁଛି। ପାରବନି ଛୁଆ ଭାଇ ଭଉଣୀ ତାଙ୍କର ଉପରେ ଟାକଲୁ ବାବା ହେଇଛନ୍ତି। ଏଇ ଯେ ଛୁଆ ଗେଲି ନନା ସାଙ୍ଗେ ଖେଲୁ ଖେଲୁ କରୁଛି। ହେଁ, ତାଙ୍କ ଜଗିଛନ୍ତି, ନାନୀକୁ ଆସୁଛନ୍ତି ସେ ନାନୀ। ଫୁଲ ଗଛ। ନାନୀ ପଳେଇଲେ ସେଠି ବସି ତାଙ୍କ ବୁଲି। ତମେ ସେଇଠି ବସିବ ନାନୀ, ତମେ ଛୋଟ ଛୁଆ।
ଆରେ ଆସ, ଭିଡିଓ କରିବା।
କରୁଛି ପରା ଭିଡ଼ିଓ। ସେ ଦୋଳି ଝୁଲିଲେଣି, ଛୋଟ ଛୁଆ ହେଇଛନ୍ତି। କାଲିକୁ ବାହା ହେବା ଛୋଟ ଛୁଆ। ହୁଁ, ଏମାନେ କ'ଣ ହଉଛନ୍ତି ଏଠି? ଗେଲି ତା ମନ ପୁରା ଖୁସି। ପଡ଼ିଯିବ, ପଡ଼ିଯିବ ବାବା, ପଡ଼ିଯିବ।
ମା, ଟିକେ ମୋ ଆଡେ ଭିଡିଓ କର। ହ୍ୟାଲୋ ହ୍ୟାଲୋ, ଦୁଇ ହାତରେ ହ୍ୟାଲୋ ହ୍ୟାଲୋ।
ଏଇ କଡ଼ରେ।
ଏପଟେ ଯିବା, ଆସ ଆସ ଆସ, ମୁଁ ପଳେଇଲି। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। କେତେ ବଡ଼ ପାର୍କଟା ଦେଖନ୍ତୁ। ତ ଏଠି ଫଟୋ ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି ଦେଖ। ମା, କୁକୁର।
ମାଛୁଆ, ଏ ମାଛୁଆ ଆ।
ମା, ମୋର ଗୋଟେ ଉଠା ତ।
ସମସ୍ତେ ଫଟୋ ସୁଟ୍ କରୁଛନ୍ତି କି କାହାର ମୁହଁ ଠିକ୍ ଆସୁନି ଜମା ବି, କାହିଁକିନା ଆଜି ଯେହେତୁ 10 ଦିନ ପୁରା ସମସ୍ତଙ୍କ ଖିଆପିଆ ଠିକ୍ ନାହିଁ, ଦିନସାରା ଭୋକରେ ତ ଜମା ବି ଫେସ୍ ଜମା ଭଲ ଆସୁନି, ପୁରା ଶୁଖିଲା ଶୁଖିଲା। ଦେଖନ୍ତୁ ମୁହଁ ଗୁଡ଼ା ଦେଖନ୍ତୁ ସବୁ। ଆମର ଏତିକି ଗ୍ୟାଙ୍ଗ ଆସିଛି ଆଜି। ନାନୀ ଯିଏ ବାହା ହେବେ, ମୋ ଯା ହେବେ, ନଣନ୍ଦ ସମସ୍ତେ ଆସିଛନ୍ତି ଆଜି। ନଣନ୍ଦ ଭାଉଜଙ୍କ ମସ୍ତି ସବୁ ଏଠି। ବହୁତ ଖୁସି ନା ବାପା? ହଁ, ନନା କାଇଁ? ନନା କାନ୍ତି? ନନା ଇଏ କ୍ୟାମେରାମ୍ୟାନ୍ ସାଜିଛନ୍ତି ଆମର। କେମିତି ଶୋଇ ପଟେଇକି ଉଠଉଛି ଫଟୋ। ଏମାନେ ଦୁଇ ଜଣ ଉପରକୁ ଉଠିଗଲେଣି।
ନା, ସେମିତି କରନି ବାବା, ଏ ବାବା, ଭଲ ନାହିଁ ବାବା। ଛାଡ଼ିବି ନା ବାବା, ଧରୁ ଖେଞ୍ଚି।
ମନଟା ବହୁତ ଖୁସି ଚାଲିଛି। କେମିତି ଦେଖନ୍ତୁ, ସେ ଜାଗାଟା ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଗ୍ରୀନ୍ ଗ୍ରୀନ୍ ଦେଖନ୍ତୁ, ମସ୍ତ ଲାଗୁଛି ମୋତେ। ମାନେ ମୁଁ ଏଇ ପାର୍କଟା କେବେ ଆସିନି, ଫାଷ୍ଟ ଟାଇମ୍ ଆଜି ଆସିଲି। ମାନେ ବାରିପଦାରେ ଏତେ ବର୍ଷ ହେଲାଣି। ବହୁତ ବଢ଼ିଆ ଲାଗୁଛି, ମାନେ ଯିବାକୁ ହିଁ ମନ ହେଉନି ଛାଡ଼ିକି ଜାଗାଟାକୁ। ଦେଖନ୍ତୁ ପ୍ଲେସ୍ଟା କେତେ ସୁନ୍ଦର ଲାଗୁଛି, ଫାଙ୍କା ପୁରା ସୁନସାନ ଏରିଆ। ଏଇଠି ବେଶୀ ବେଶୀ ଭିଡ଼ ବି ହୁଏନି, କାହିଁକିନା ଏଇଟା ଭିତର ଆଟି ପାର୍କଟା ତ ଏଟା ପୁରା ବହୁତ ବଢ଼ିଆ ଲାଗୁଛି। କେବେ କିଛି ଟିକେ ଫଟୋ ଉଠେଇଦେଲେ, ଯାହା ବି ଯେମିତି ଆସୁଛି ମୁହଁ ଗୁଡ଼ା ତ ଆସିଛି ଯେହେତୁ ଟିକେ ଫଟୋ ଉଠେଇଦେଲେ, ଭିଡ଼ିଓ ଟିକେ କରିଦେଲେ, ଟିକେ ମନ ଖୁସି ହେଇଗଲା ପିହୁର ବୁଲିକି ଆଜି। ବଢ଼ିଆ ବଢ଼ିଆ ଦେଖାଯାଉଛି ଫୁଲ। ମା ଦେଖିଲେ ତ ଖୁସି ହେଇଥାନ୍ତେ ଫୁଲ ନା, ତାଙ୍କ ଫୁଲ ଗଛ ବହୁତ ପ୍ରିୟ। ବହୁତ ଲାଗୁଛି ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉଛି। ଦେଖ, ଜୁମ୍ କରିଦେଉଛି ରହନ୍ତୁ। ସୁନ୍ଦର ଫୁଲ ଗୁଡ଼ା ହେଇଛି ଦେଖନ୍ତୁ ସବୁ ଗଛରେ। ନାଇଁ, ଏଇଟା ଗେଲି ଆସିଲା। କେମିତି ଚାଲିଛି, ଚାଲିଲା ଏମାନଙ୍କର ସରିଲା ଖେଳା। ଚାଲ ଯିବା ନା, ପାର୍କ ଏବେ ବନ୍ଦ ହେଇଯିବ।
ଚାଲ ଚାଲ, ଉଲ ଉଲ ଉଲ।
ଚାଲ, ଡାକ ସେମାନଙ୍କୁ, ଡାକିବା। ଆସ, ପାର୍କ ବନ୍ଦ ହେଇଯିବ, ପାର୍କ ବନ୍ଦ ହେଇଯିବ।
ଆଉ ଟିକେ ଟିକେ, ଏଇଟା ଟିକେ ଚଲେଇ।
ତ ସରୁନି ନା?
ସେମାନେ ଆସିନାହାନ୍ତି।
ଆଉ ଟିକେ ଟିକେ।
ତୋର ସରୁନି ତ, ସନ୍ଧ୍ୟା ହେଇଗଲେ ବି ସରିବ।
ଏଇଟା ସରିଯିବ।
ହାଟା ଦେଖ ଦେଖ ତ।
ସେ ଆପେ ଓହ୍ଲେଇ ପଡ଼ିଛି, ଦେଖ, ସବୁ ଜାଣିଛି।
ମାଉସୀକୁ ସେଠି ଚଲେଇବି।
ହେଇଗଲା ବାବା, ଆମେ ପଳଉଛେ ପାର୍କରୁ। ସରିଲା ବୁଲାବୁଲି, ଚାଲ ଆସ।